ସୂଚନା ଅଧିକାର କର୍ମୀଙ୍କ ପୋଲିସ ଡିଜିପି କାର୍ଯ୍ୟାଳୟଘେରାଉ। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ଆକ୍ରମଣ କରିଥିବା ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଗୁରୁବାର ଦିନ ରାଜ୍ୟ ସୂଚନା ଅଧିକାର ଅଭିଯାନ ପକ୍ଷରୁ ପୋଲିସ ଡିଜି କାର୍ଯ୍ୟାଳୟଘେରାଉ କରିଥିଲେ। ରାଜ୍ୟରେ ଦିନକୁ ଦିନ ଦୁର୍ନୀତି ବଢ଼ିବାରେ ଲାଗିଛି। ରାଜ୍ୟ ସରକାର 5ଟି ସ୍ୱଚ୍ଛତା ନେଇ ଡିଣ୍ଡିମ ପିଟୁଥିବା ବେଳେ ଦୁର୍ନୀତି ଲୋକଲୋଚନକୁ ଆଣୁଥିବା ସୂଚନା ଅଧିକାର କର୍ମୀଙ୍କୁ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରି ରାଜନେତା, ପ୍ରଶାସନିକ ଅଧିକାରୀ, ଖଣି ମାଫିଆ, ଶାସକ ଦଳର ବିଧାୟକ ମିଳିମିଶି ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ, ହତ୍ୟାର ଧମକ, ମିଥ୍ୟା କେସ୍ ଦେଇ ମୁହଁ ଚୁପ୍ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଯାଜପୁର ଜିଲ୍ଲାର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ଟଙ୍କାରୀ, ବିଛାଖଣ୍ଡି, ଆରୁହାରୁ ଲୁଟ୍ ହେଉଥିବା ଲଘୁ ଖଣିଜ ସମ୍ପଦ, ରେସନ କାର୍ଡ, ଆବାସ ଯୋଜନା, ଅନ୍ୟାନ୍ୟ ସରକାରୀ ଯୋଜନାର ବ୍ୟାପକ ଦୁର୍ନୀତି ନେଇ ମାନ୍ୟବର ଲୋକାୟୁକ୍ତ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ସହ ତଦନ୍ତ ଆଦେଶ ନେଇ ଖଣି ମାଫିଆ, ସମ୍ପୃକ୍ତ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କ ଦୁର୍ନୀତି ଲୋକଲୋଚନକୁ ଆସିଯିବା ନେଇ ବିଧାୟକ ପ୍ରଣବ ବଳବନ୍ତ ରାୟ ଷଡ଼ଯନ୍ତ୍ର କରି ସର୍ବେଶ୍ୱର ବେହୁରାଙ୍କୁ ଗତ 27 ତାରିଖରେ ବୋମାମାଡ଼ ହୋଇଥିଲା ଏବଂ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରୁନଥିବାରୁ ସନ୍ଦେହ ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ନାମରେ ଲୋକାୟୁକ୍ତଙ୍କ ନିକଟରେ କେସ୍ କରିଥିବା ନେଇ ଏକ ମିଥ୍ୟା କେସ୍ ଦେଇ ଗିରଫ କରିବା, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ସୂଚନା ଅଧିକାର କର୍ମୀଙ୍କ ମୁହଁ ବନ୍ଦ କରିବା ପାଇଁ ଏକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସର୍ବେଶ୍ୱର ବେହୁରାଙ୍କୁ ହୋଇଥିବା ବୋମାମାଡ଼ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ସୂଚନା ଅଧିକାର କର୍ମୀ ଓ ପରିବାରବର୍ଗଙ୍କୁ ସୁରକ୍ଷା, ଅପରାଧୀ ସହ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏଡିଜି ୱାଇକେ ଜେଠୱାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁ, ଉପଦେଷ୍ଟା ସୁଧୀର ମହାନ୍ତି, ବିନ୍ଦୁ ମହାନନ୍ଦ, ସଂଯୁକ୍ତା ପାଣିଗ୍ରାହୀ, ପ୍ରିୟବ୍ରତ ଗଡ଼ନାୟକ, କେଦାର ସାହୁ, ଭୀମସେନ ବିଶ୍ୱାଳ, ପ୍ରକାଶ ସାମଲ, ରଞ୍ଜୁଲତା ମହାପାତ୍ରଙ୍କ ସହ ଅନେକ ସୂଚନା ଅଧିକାର କର୍ମୀ ସାମିଲ ହୋଇଥିଲେ। ସର୍ବେଶ୍ୱର ବେହୁରାଙ୍କୁ ହୋଇଥିବା ବୋମାମାଡ଼ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ କରାନଯାଏ ତ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଏକ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ଉପଦେଷ୍ଟା ସୁଧୀର ମହାନ୍ତି କହିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ।